ରାତିରେ ଧରା ହେଲେ ସକାଳୁ ଖସିଗଲେ। କଟକ କ୍ୟାଣ୍ଟନମେଣ୍ଟ ଥାନା ହାଜତରୁ ଦୁଇ ମହିଳା ଲୁଟେରା ଫେରାର ହୋଇଯାଇଛନ୍ତି। ଶନିବାର ବାଲିଯାତ୍ରାର ଶେଷ ଦିନରେ ଭିଡ଼ ଭିତରେ ସୁନା ଚେନ୍ ଲୁଟ୍ କଲାବେଳେ ଏହି ଦୁଇ ଲୁଟେରା ପୁଲିସ ହାତରେ ଧରାପଡ଼ିଥିଲେ। ଦୁଇ ଅଣଓଡ଼ିଆ ମହିଳା ଲୁଟେରାଙ୍କୁ ପଚରାଉଚରା ପାଇଁ ଥାନାରେ ଅଟକ ବି ରଖାଯାଇଥିଲା। ଏମାନଙ୍କଠାରୁ ପୁଲିସ ଅନ୍ୟ ଲୁଟେରାଙ୍କ ବିଷୟରେ ତଥ୍ୟ ସଂଗ୍ରହ କରିବାକୁ ଯୋଜନା ରଖିଥିବା ବେଳେ ଏମାନେ ସୁଯୋଗ ଦେଖି ଥାନାରୁ ଖସି ପଳାଇଥିବା ଦେଖିବାକୁ ମିଳିଛି। କଟକରେ ବାଲିଯାତ୍ରାରେ ଲୁଟ୍ କରୁଥିଲେ ଲୁଟେରା, ପୋଲିସ କାବୁ କଲା ଏବଂ ଏମାନେ ସୁନା ଚେନ୍ ଲୁଟ୍ କରୁଥିବା ନେଇ ସୂଚନା ମିଳିଥିଲା। ଏମାନଙ୍କଠାରୁ ଆଉ କିଛି ଲୁଟେରାଙ୍କ ବିଷୟରେ ତଥ୍ୟ ପୁଲିସ ଜାଣିବାକୁ ପାଇଥାନ୍ତା ପଚରାଉଚରା ପରେ, କିନ୍ତୁ ତା ପୂର୍ବରୁ ହାଜତରୁ ଦୁଇ ମହିଳା ଫେରାର ହୋଇଯାଇଛନ୍ତି। ରାତିରେ ଧରା ହେଲେ ସକାଳୁ ଖସିଗଲେ। କଟକ କ୍ୟାଣ୍ଟନମେଣ୍ଟ ଥାନା ହାଜତରୁ ଦୁଇ ମହିଳା ଲୁଟେରା ଫେରାର ହୋଇଯାଇଛନ୍ତି। ଶନିବାର ବାଲିଯାତ୍ରାର ଶେଷ ଦିନରେ ଭିଡ଼ ଭିତରେ ସୁନା ଚେନ୍ ଲୁଟ୍ କଲାବେଳେ ଏହି ଦୁଇ ଲୁଟେରା ପୁଲିସ ହାତରେ ଧରାପଡ଼ିଥିଲେ। ଦୁଇ ଅଣଓଡ଼ିଆ ମହିଳା ଲୁଟେରାଙ୍କୁ ପଚରାଉଚରା ପାଇଁ ଥାନାରେ ଅଟକ ବି ରଖାଯାଇଥିଲା। ଏମାନଙ୍କଠାରୁ ପୁଲିସ ଅନ୍ୟ ଲୁଟେରାଙ୍କ ବିଷୟରେ ତଥ୍ୟ ସଂଗ୍ରହ କରିବାକୁ ଯୋଜନା ରଖିଥିବା ବେଳେ ଏମାନେ ସୁଯୋଗ ଦେଖି ଥାନାରୁ ଖସି ପଳାଇଥିବା ଦେଖିବାକୁ ମିଳିଛି। କଟକରେ ବାଲିଯାତ୍ରାରେ ଲୁଟ୍ କରୁଥିଲେ ଲୁଟେରା, ପୋଲିସ କାବୁ କଲା ଏବଂ ଏମାନେ ସୁନା ଚେନ୍ ଲୁଟ୍ କରୁଥିବା ନେଇ ସୂଚନା ମିଳିଥିଲା। ଏମାନଙ୍କଠାରୁ ଆଉ କିଛି ଲୁଟେରାଙ୍କ ବିଷୟରେ ତଥ୍ୟ ପୁଲିସ ଜାଣିବାକୁ ପାଇଥାନ୍ତା ପଚରାଉଚରା ପରେ, କିନ୍ତୁ ତା ପୂର୍ବରୁ ହାଜତରୁ ଦୁଇ ମହିଳା ଫେରାର ହୋଇଯାଇଛନ୍ତି।